ଜଣେ ଜଣେ ଇଏ ଦେଖୁଛନ୍ତି କେଉଁ ଦୃଶ୍ୟ ନା ଏକାଏକ ସେବକଙ୍କର ଆଗମନ ହେଉଛନ୍ତି ଶ୍ରୀମନ୍ଦିରକୁ। ଭିତରଛ ମହାପାତ୍ର ଦ୍ୱାରଫିଟା ନୀତି ସମ୍ପନ୍ନ ହେବ, କାରଣ ସିଏ ହିଁ ମହାପ୍ରଭୁଙ୍କର ସେବା କରିବାକୁ ଯେତେବେଳେ ଯାଆନ୍ତି ପୂର୍ବଦ୍ୱାର ଦେଇକି ଯାଇଥାନ୍ତି। ପାଦ ପ୍ରକ୍ଷାଳନ କରିବା ପାଇଁ ସେ ତାଙ୍କର ଯାଉଛନ୍ତି ଏବଂ ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ ପାଦ ପ୍ରକ୍ଷାଳନ ପାଇଁ ବ୍ୟବସ୍ଥା ମଧ୍ୟ ରହିଛନ୍ତି। ସେଠି ପାଦ ପ୍ରକ୍ଷାଳନ ପରେ ଅରୁଣସ୍ତମ୍ଭ ଚକଡ଼ାକୁ ଆସିଲେ ଅରୁଣ ଦେବଙ୍କୁ ପ୍ରଣାମ କରନ୍ତି ଏବଂ ତୋରଣ ଲକ୍ଷ୍ମୀ ଯିଏ ବିରାଜିତା ଅଛନ୍ତି ତୋରଣ ଲକ୍ଷ୍ମୀ ମାଙ୍କୁ ଦର୍ଶନ କରି ନନ୍ଦାବର୍ତ୍ତ ପାବଛ ଉପରେ ପହଞ୍ଚିବା ପରେ ଆପଣ ଦେଖୁଛନ୍ତି ଦ୍ୱାର ଫିଟା ନୀତି ସମ୍ପନ୍ନ ତାଙ୍କର ଉପସ୍ଥିତିରେ। ଦ୍ୱାର ଫିଟିଲା, ବଜ୍ର କବାଟ ଫିଟିଲା, 22 ପାବଚ। ଧୀରେ ଧୀରେ ଆପଣଙ୍କର କେତେ ବ୍ୟାକୁଳତା ଥିଲେ, କାହିଁ ପ୍ରଭୁ ଏଇ ଦର୍ଶନରୁ ବଞ୍ଚିତ କରୁଛନ୍ତି। ଦେଖନ୍ତୁ 22 ପାବଚ, 22 ପାବଚ ସମେତ ଭକ୍ତ ଶୂନ୍ୟ 22 ପାବଚ। ପୁନର୍ବାର ଦେଖନ୍ତୁ